ମାଡ଼ି ଆସୁଛି ବାତ୍ୟା ୟାସ୍। 26 ତାରିଖରେ ବାଲେଶ୍ୱର ପାଖାପାଖି ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ତେଣୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଆଲର୍ଟ କରାଯାଇଛି। ମୁକାବିଲା ପାଇଁ ପୁରା ତୟାର ଜିଲ୍ଲା ପ୍ରଶାସନ। ଦେଖିବା କେମିତି ରହିଛି ପ୍ରଶାସନର ପ୍ରସ୍ତୁତି।
ଉତ୍ତରରୁ ଉପକୂଳ ତାଣ୍ଡବ ରଚିବ ୟାସ୍। ଭାରତୀୟ ପାଣିପାଗ ବିଭାଗର ଆକଳନ ପରେ ମୁକାବିଲା ପାଇଁ ପୁରା ତୟାର ଜିଲ୍ଲା ପ୍ରଶାସନ। ଅତି କମରେ 4 ଦିନ ପାଇଁ ପିଇବା ପାଣି ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଅଧିକ ରହିପାରେ, ତେଣୁ ବ୍ୟାନର ଓ ହୋର୍ଡିଂ ଉଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ତୁରନ୍ତ କଚ୍ଚା ଘର ଛାଡ଼ି ପକ୍କା ଘରକୁ ଯିବାକୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ।
Kindly shift, immediately shift କରନ୍ତୁ to evacuation points, evacuation centers. Town area and block headquarter area ରେ ମୋର ରିକ୍ୱେଷ୍ଟ ଅଛି କି hoardings, already municipality has started removing hoardings, lowering of high mast light, but shop ବାହାରେ जो signages ଅଛି and boards ଅଛି, उसको କାଢ଼ିବା ପାଇଁ ମୋର ଅନୁରୋଧ ଅଛି, ରିକ୍ୱେଷ୍ଟ ଅଛି।
ବାଲେଶ୍ୱର ସହ ଭଦ୍ରକ ଉପରେ ବି ବାତ୍ୟାର ପ୍ରଳୟଙ୍କରୀ ଆଖି ପଡ଼ିବ, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଜିଲ୍ଲାବାସୀ। ଏପଟେ ମୁକାବିଲା ପାଇଁ ପ୍ରଶାସନ ସଜାଗ। ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନ ଧାମରା, ଚାନ୍ଦବାଲି, ବାସୁଦେବପୁର ଅଞ୍ଚଳରେ ଆଲର୍ଟ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍। 70,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ। ତେବେ ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗମାନଙ୍କୁ ଆଗୁଆ ସେଲ୍ଟର ହୋମ୍କୁ ଅଣାଯିବା ସହ ଥର୍ମାଲ ସ୍କ୍ରିନିଂ କରାଯିବ। ଲକ୍ଷଣ ଥିବା ବ୍ୟକ୍ତିଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। କୋଭିଡ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଟିଏମ୍ସିକୁ ସ୍ଥାନାନ୍ତର କରିବାକୁ ବ୍ୟବସ୍ଥା କରିଛି ପ୍ରଶାସନ। ଶୁଖିଲା ଖାଦ୍ୟ, ପଲିଥିନ୍ ଯଥେଷ୍ଟ ପରିମାଣରେ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି।
ଆସନ୍ତାକାଲି ମାନେ ମଙ୍ଗଳବାର ଦିନ ଆମେ 12ଟା ପାଖାପାଖି ଉପରେ ଅପରାହ୍ନ ସୁଦ୍ଧା ଲୋକମାନଙ୍କର ଇଭାକୁଏସନ୍ କରିବାର ଅଛି ଏବଂ ସେମାନଙ୍କୁ 26 ତାରିଖ ସୁଦ୍ଧା ଆମ ପାଖରେ ରଖିବାର ଅଛି। ଯେହେତୁ ପ୍ରବଳ ବର୍ଷା ହେବାର ଅଛି, ତେଣୁ ଯେଉଁମାନେ କଚ୍ଚା ଘରେ ଅଛନ୍ତି, ଟେମ୍ପୋରାରୀ ସେଡ଼୍ରେ ଅଛନ୍ତି, ପ୍ରେଗନାଣ୍ଟ ୱିମେନ୍ ଅଛନ୍ତି, ପର୍ସନ୍ ୱିଥ୍ ଡିସାବିଲିଟି ଅଛନ୍ତି, ଏଲିଂ ପର୍ସନ୍ସ ଅଛନ୍ତି ବା ଅତି ବୟସ୍କ ବ୍ୟକ୍ତି, ତାଙ୍କୁ ଇଭାକୁଏଟ୍ କରୁଛୁ ଆମେ।
ଆମର ଟୋଟାଲ ମେମ୍ବର ଅଛନ୍ତି 26 ଜଣ ଲୋକ ଅଛନ୍ତି। ଆମ ପାଖରେ ଅଛି ପାୱାର ମୋଟର ଅଛି, ଚେନ୍ସ ଅଛି, ଆସ୍କା ଲାଇଟ୍ ଅଛି, ହାଇଡ୍ରୋଲିକ୍ କଟର ଅଛି, ଚେନ୍ସ ଅଛି, ଆଉ ଏମିତି ସବୁ ବାତ୍ୟାର ମୁକାବିଲା କରିବା ପାଇଁ ସବୁ ଇକ୍ୱିପମେଣ୍ଟ ନେଇକି ଆସିଛୁ ଆମେ। ଆଉ
ଏପଟେ ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି। ସମୁଦ୍ର ଉପକୂଳବର୍ତ୍ତୀ ମହାକାଳପଡ଼ା ଓ ରାଜନଗର ବ୍ଲକର 64 ଗୋଟି ଗାଁରୁ ପ୍ରାୟ 60,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି। ସେହିପରି ଗୃହ ସଂଘରୋଧରେ ଥିବା ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ଆଶ୍ରୟସ୍ଥଳୀ ବ୍ୟବସ୍ଥା କରାଯାଇଛି। ଜଗତସିଂହପୁରରେ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। 24 ଘଣ୍ଟିଆ ଆଲର୍ଟରେ ଅଛନ୍ତି ଓଡ୍ରାଫ ଅଗ୍ନିଶମ ବାହିନୀ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 42ଟି ବାତ୍ୟା ଆଶ୍ରୟସ୍ଥଳୀ ଓ 182ଟି ବିକଳ୍ପ କେନ୍ଦ୍ରକୁ ଚିହ୍ନଟ କରାଯାଇ ସଜାଗ ରଖାଯାଇଛି। ସେହିପରି 58ଟି କଟର ମେସିନ୍, 70ଟି ଆସ୍କା ଲାଇଟ୍, 20ଟି ଜେସିବି ମେସିନ୍, 5795 ପଲିଥିନ୍ ସିଟ୍, 5110 କ୍ୱିଣ୍ଟାଲ ଚାଉଳ ଓ 14,000 ଲିଟର କିରାସିନ ମହଜୁଦ ରଖାଯାଇଛି। ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିସିନ ଗଚ୍ଛିତ ରଖାଯିବା ସହ 10ଟି ମୋବାଇଲ ହେଲ୍ଥ ୟୁନିଟ୍କୁ ମଧ୍ୟ ସଜାଗ ରଖାଯାଇଛି।
ଲୋକମାନଙ୍କୁ ଇଭାକୁଏସନ୍ କରିକି ସେଲ୍ଟରରେ ରଖିବା ପାଇଁ ବାତ୍ୟା ସମୟରେ ଆମର 117ଟି ମଲ୍ଟିପର୍ପସ୍ ସାଇକ୍ଲୋନ୍ ସେଲ୍ଟର ଏବଂ ଆଡ଼ିସନାଲ୍ ଯେଉଁ ସ୍କୁଲ୍ସ 427, ଏମିତି 527ଟା ଆମେ ସାଇକ୍ଲୋନ୍ ସେଲ୍ଟର ଇନ୍ ଅଲ୍ ମାନେ ୱେରେ ରେଡ଼ିନେସ୍ରେ ରଖିଛୁ। ତାପରେ ଆମେ କାଲି ସୁଦ୍ଧା ହିଁ ବ୍ଲକ୍ ପଏଣ୍ଟରେ ଆପଣଙ୍କର ଚୁଡ଼ା, ଗୁଡ଼, ପାଣି ବୋତଲ, ବିସ୍କିଟ୍ ପ୍ୟାକେଟ୍, ମ୍ୟାଚ୍ ବକ୍ସ ସେଗୁଡ଼ା ସବୁ ବ୍ଲକ୍ ପଏଣ୍ଟକୁ ପହଞ୍ଚାଇ ଦେଲୁ, ଯେଉଁଟା ଆମେ ଆଗରୁ ବି କହିଥିଲୁ ଯେ 36 ଆୱାର୍ସ ପୂର୍ବରୁ ପହଞ୍ଚିବ।
କୌଣସି ଭୟଭୀତ ହେବାର ନାହିଁ, କେବଳ ସଚେତନ ହେବାର ଅଛି ଏବଂ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଠୁ ମଧ୍ୟ ଲୋକ ପଳାଇ ଆସିକି ବାତ୍ୟା ଆଶ୍ରୟସ୍ଥଳୀ ଯାହା ରହିଛି କରିବା ପାଇଁ ଆମର ରନ୍ଧା ଖାଦ୍ୟ ଦିଆବାକୁ ସମସ୍ତ ପ୍ରୋଭିଜନ୍ କରାଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରଶାସନ ତରଫରୁ ନିଆଯାଇଛି।
ଯାଜପୁରରେ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ ଦେଇଛି ପ୍ରଶାସନ। ବିଭିନ୍ନ ଅଞ୍ଚଳରେ ମାଇକ୍ ଯୋଗେ ପ୍ରଚାର କରୁଛି ପ୍ରଶାସନ। ଏପଟେ ବାତ୍ୟା ଆସିବା ଶୁଣି ଚାଷୀ କୂଳ ଛାନିଆ। ଫସଲ ନଷ୍ଟ ହେବା ଆଶଙ୍କାରେ ଘରକୁ ବୋହି ନେଉଛନ୍ତି ଚାଷୀ।
ବର୍ତ୍ତମାନ ହେଇନି, ବର୍ତ୍ତମାନ 20% ଧାନ ହେଇଛି, ସେ ତ ଆଉ ସେ ଧାନ ଆସି ହେବନି। ବର୍ତ୍ତମାନ ସେ ଏଇକିନା ବିଲରେ ବର୍ତ୍ତମାନ ଚାଷୀ କିଛି ଚାଷୀ ବର୍ତ୍ତମାନ ଏଇକିନା ବାତ୍ୟାକୁ ଆଖି ଆଗରେ ରଖି ଭୟଭୀତରେ ଅଛନ୍ତି।
କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି 24x7, ଯେଉଁଥିରେ କି ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ଆମେ ସାଙ୍ଗେ ସାଙ୍ଗେ ତାକୁ ଆଡ୍ରେସ୍ କରିପାରିବୁ।
ସିନିୟର ଅଫିସରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ବିଭିନ୍ନ ବ୍ଲକ ଗସ୍ତ କରିବେ, ସେଠି ସମୀକ୍ଷା କରିବେ, ବାତ୍ୟାର ରେସ୍କ୍ୟୁ, ରିଲିଫ୍ ଆଣ୍ଡ ରେଷ୍ଟୋରେସନ୍ କାମକୁ ମଧ୍ୟ ସେମାନେ ଦେଖିବେ।
ଗୋଟେ ପଟେ କରୋନା ଆଉ ଅନ୍ୟପଟେ ବାତ୍ୟା, ଉଭୟ ପରିସ୍ଥିତିର ମୁକାବିଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେବ ନିଶ୍ଚୟ। Bureau report, news 7।